ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ରାତି ସାରା ଆମର ପ୍ରବଳ ବର୍ଷା ହେଉଛି, ଏବେ ବି କଣ୍ଟିନ୍ୟୁ ଚାଲିଛି। ଛୁଆକୁ ବର୍ଷା ତ ମୁଁ ସ୍କୁଲ ଜମା ବିଲକୁଲ ପଠେଇବିନି, କାହିଁକିନା ତାକୁ ଦେହ ବି ନାହିଁ, ଦେହ ବି ତାର ଭଲ ନାହିଁ ନା, ଥଣ୍ଡା ବି ତାକୁ ହେଇଛି ପ୍ରବଳ। ପାଗ ବି ପୁରା ମେଘ ହେଇଛି, ପୁରା ଅନ୍ଧାର ହେଇଯାଇଛି, ବାହାରେ କିଛି ଦେଖାଯାଉନି। ଦେଖୁଛି ଚାଲନ୍ତୁ କେତିକି ବର୍ଷା ହେଉଛି ବାହାରେ। ରାତିରେ ତ ପ୍ରବଳ ବର୍ଷା ହେଇଛି, ଏଇନା ବି ପ୍ରବଳ ହେଉଛି ବି। ଆସିଲେ ଆମ ଖୁସି ମା, ଖାଲି ବର୍ଷାରେ ଓଦା ହେଇକି ଖାଲି କାମ କରୁଛି। ତା ଛତା ନେଇ କୁଆଡ଼େ ଯିବୁ ଲୋ? ଛତା ନେଇ କୁଆଡ଼େ ଯିବୁ? ସବୁବେଳେ ଝିଅଟା ଖାଲି କାମ କଲା ଖାଲି। ଏବେ ବର୍ଷାରେ ଛତା ନେଇକି ବାହାରିଛି କୁଆଡ଼େ। ହେଇଯା ଆମ ମୋ ଝିଅର ଆଜି ସ୍କୁଲ ଯିବନି, ସେଟା ବହୁତ ଖୁସି। ମାମା, ଏ ମାମା, ମାମା ଲୋ, ସ୍କୁଲ ଯିବୁନି ଆଜି? ବର୍ଷା ହଉଛି ନା?
ଥଣ୍ଡା ହେଇଯିବ, ନାକରେ ପାଣି ବାହାରିବ।
ଥଣ୍ଡା ହେଇଯିବ ଆଉ ନାକରେ ପାଣି ବାହାରିବ, ସେଇ ଲାଗି ତ ସ୍କୁଲ ଯିବୁନୁ ନାଇଁ? ଘରେ ରହି କ'ଣ କରିବୁ?
ଖେଳିବୁ।
ଖେଳିବୁ। ଆଉ ପାଠ କିଏ ପଢ଼ିବ?
କାଲି ମମି ଯିବ, ରେନକୋଟ ପିନ୍ଧିବ।
ମମି ସ୍କୁଲ ଯିବ।
ଆଉ ମମିର ସ୍କୁଲ ଯିବ, ମମି ସ୍କୁଲ ଡ୍ୟୁଟି କ୍ଲୋଜ୍ ହେବନି, ମମି ଯିବ। ମୁଁ ରେନିକୋଟ୍ ପିନ୍ଧିକି ଯିବି ସ୍କୁଲ। ଆଉ ତମେ ଏଇଠି ପିଇସି ପିଇସା ପାଖରେ ଖେଳିବ ହେଲା, ପାପା ଡକ୍ଟର ପାଖକୁ ଯିବେ ନା, ତମେ
ମମି ବାଇକରେ ଯିବ, ମୁଁ ନା।
ହଉ। ସେ ସ୍କୁଲ ଯିବନି, ତାର ମନ ବହୁତ ଖୁସି।
ଆକ୍ସିଡେଣ୍ଟ ହେଇଯିବ।
ନା, ମୁଁ ସ୍ପିଡ଼ରେ ଯିବିନି, ମୁଁ ସ୍ଲୋରେ ଯିବି ହେଲା। ତୁମେ ଘରେ ରହିବ କିନ୍ତୁ ପାଠ ପଢ଼ିବ ହେଲା। ହଁ, ସ୍ପିଡ଼ରେ ଗଲେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯିବ। ପୁରା ସ୍ଲୋ ସ୍ଲୋ ଯିବା ପୁରା ହେଲା।
ପାଠ ପଢୁନି।
ପାଠ ପଢ଼ୁନୁ, ଖେଳିବୁ ଖାଲି। ଆଉ ଏଇ ପାଠଟା କେତେବେଳେ ଇଭିନିଂରେ ପଢ଼ା ହବ ଖାଲି ତ? ଆଚ୍ଛା, ଇଭିନିଂରେ ମ୍ୟାଡ଼ାମ୍ ଆସିଲେ ପାଠ ପଢ଼ିବ। ପ୍ରେମର ପୂଜାରୀ ଦରଦେ ଠାକୁର, ତୁମେ ପରା ପ୍ରିୟ ସକଳ ଜୀବର। ପ୍ରେମର ପୂଜାରୀ ଦରଦେ ଠାକୁର, ତୁମେ ପରା ପ୍ରିୟ ସକଳ ଜୀବର। ଦେଓ ଘରେ ବସି ଲୀଳା କରୁଅଛ, ଦେଓ ଘରେ ବସି ଲୀଳା କରୁଅଛ। ହେ ଦୀନ ଦୁଃଖୀକୁ ନ କର ହେ ପର, ହେ ଦୀନ ଦୁଃଖୀକୁ ନ କର ହେ ପର। ପ୍ରେମର ପୂଜାରୀ ଦରଦେ ଠାକୁର, ତୁମେ ପରା ପ୍ରିୟ ସକଳ ଜୀବର। ସୁନ୍ଦର ସକାଳ। ସକାଳରେ ମର୍ଣ୍ଣିଂରେ ବହୁତ ବର୍ଷା ହେଇଗଲା ଆମର। ସୁନ୍ଦର ସକାଳ, କେବଳ ପ୍ରଭୁଙ୍କ କୃପା ରହିଲେ ହିଁ ସବୁ କିଛି ଠିକ୍ ହେଇଯିବ। ତ ସବୁବେଳେ ସବୁ ଜିନିଷ ପ୍ରଭୁଙ୍କ ଉପରେ ଛାଡ଼ିଦେବା ନିହାତି ଦରକାର। ତ ମୁଁ ଯାହା ବି ଗାଏ, ଯେମିତି ବି ଗାଏ, କେବଳ ମୋ ଭଗବାନଙ୍କ ପାଇଁକି, ତାଙ୍କରି ଉଦ୍ଦେଶ୍ୟରେ। କାହିଁକି କିଛି କିଛି ସ୍ୱପ୍ନ ସମସ୍ତଙ୍କର ତ ପୂରଣ ହୁଏନି, ତ ସେଇଟା ଆଶାରେ ହିଁ ରହିଯାଏ। ତ ଏବେ ସବୁ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଛାଡ଼ିଦେବା ନିହାତି ଦରକାର ମୋ ମତରେ। ତ ଏବେ କିଛି ଜିନିଷ ତାଙ୍କ ପାଇଁ ଛାଡ଼ିଦେବାଟା ଭଲ, ତାଙ୍କ ଉପରେ ଛାଡ଼ିଦେବାଟା ହିଁ ଭଲ। ଚାଲନ୍ତୁ ଗୋଟେ ସୁନ୍ଦର ଭଜନଟେ ତାଙ୍କ ଉଦ୍ଦେଶ୍ୟରେ ଆଟଲିଷ୍ଟ ଗାଇବା। ସକାଳ ତାଙ୍କ ପାଖରୁ ହିଁ ଆରମ୍ଭ କରିବା। ଆମ ସୁନ୍ଦରୀମାନେ କ'ଣ କରୁଛନ୍ତି ରେ? ଦୁଇ ଜଣ ବାହାରେ ବସିକି ପବନ ଖାଉଛନ୍ତି। ଏଇ ଦୁଇ ଜଣ ହିରୋଇନ୍, ହିରୋ ହିରୋଇନ୍, କ'ଣ କରୁଛ ଲୋ? ଓ ବାପାଲୋ, ତାଙ୍କର ଖେଳ। ମାମା କ'ଣ କରୁଛି? ତାର ଖାଇବା ସରିଯାଇଛି, ଦୋଳି ଝୁଲୁଛି ଦେଖନ୍ତୁ।
ମାମା, ତୁମେ ଦୋଳିରେ ଝୁଲୁଛ? ଦୋଳି କିଏ ଟଙ୍ଗେଇଦେଲେ ପିସା? ଏବେ ଆମେ ସ୍କୁଲ ପାଇଁ ରେଡି ହେବା। ମସ୍କିଟୋ ନେଟ୍ ଅନଲାଇନ୍ ଅର୍ଡ଼ର କରିଦେବା, ମସ୍କିଟୋ ୱିଣ୍ଡୋ ନେଟ୍। ସେଟା ପା ବ୍ରୋକେନ୍ ଛିଣ୍ଡି ଯାଇଛି।
Yeah. We are.
ଆଳୁ ଚଟୁଣିଟେ ହବ, ଭାତ ଖିଆ ହବ। ଗରମ ଗରମ ଆଳୁ ଚଟୁଣି, ମାଛ ଭଜା, ଭାତ। ଆଳୁ ଚଟୁଣି, ଗରମ ଗରମ ଆଳୁ, ତେଲ, କଞ୍ଚା ଲଙ୍କା, ପିଆଜ।
ଭାତ କିଏ ଖାଇବ?
ମସ୍ତ। ଖାଲି ଆଳୁ ଚଟଣି ଦେଇ ଭାତ ଖିଆ ହବ। ଏଠି ଅଣ୍ଡା ଭଜା ପିଇ ଦେଇଛନ୍ତି, ଅଣ୍ଡା ଭଜା।
ମୋର ଅଣ୍ଡା ନାହିଁ ନା କି?
ନା, ତୁମର ନାହିଁ, ମୁଁ ଏକୁଟିଆ ଖାଇବି ଆଜି ଅଣ୍ଡା। ସ୍କୁଲ ପାଇଁ ରେଡି ହେଇଯାଇଛି।
8 hours later.
ଏ କିଏ ଆସିଲା? କିଏ ଆସିଲା ଲୁନୁ? ଏ କିଏ? ଆଇ ଆସିଲା। ହୁଁ, ଆସ ଆଇ ଓହ୍ଲଉ। ଆମର ଗୋଟେ ସ୍ପେଶାଲ ଆଇଟମ୍ ଆଜି ହେଉଛି ତାୱା ଫ୍ରାଇ ଚିକେନ୍। ସବୁ ଫ୍ରାଇ ଚିକେନ୍ ଆଜି ହେଉଛି, ଯିଏ ଖାଇବେ ପଳେଇ ଆସିବେ।
ତାୱା ଫ୍ରାଇ ନାହିଁ?
ହୁଁ, ତାୱା ଫ୍ରାଇ ଚିକେନ୍। ତାକୁ ବର୍ତ୍ତମାନ ଗୋଳେଇକି ରଖିବା। ନା, ପିଆଜ ନା, ନାଇଁ, ପିଆଜ ପଡ଼ିବନି ଏଥିରେ। ନା ନା, ଏଥିରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ତାପରେ ଅଦା ରସୁଣର ପେଷ୍ଟ, ଏଇଟା ହେଉଛି ଚିକେନ୍ ମସଲା।
ରସୁଣ, ବାସ୍କୁରା କରିବନି, ବାସ୍କୁରା କାଇଁ?
ନା ନା ନା, ତୁମେ ଏତେ ଆଉ ଖାଉନି ହେଲା।
ଏଇଟା କେନାରା, ଏଟା କେନାରା।
ଏଇଟା ଆମର ଗରମ ମସଲା, ଏଇଟା ହେଉଛି ଧନିଆ ପାଉଡ଼ର।
ଆଉ ଫଟୋ ଦେଖା।
ଯାହା ଯାହା ମସଲା ଥିବ ଆପଣମାନଙ୍କର ଆଭେଲେବୁଲ୍, ଆପଣ ଦେଇପାରିବେ ସ୍ୱାଦ ଅନୁସାରେ।
ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ହେଇ ଲଙ୍କା ଗୁଣ୍ଡ,
ବେଶୀ ଦେବେନି। ଏଇଟା ହେଉଛି ଆମର ଟିକେ ମେଥି ପତ୍ର ଦେଇଛେ, ଟିକେ ସ୍ମେଲ୍ ହେବା ପାଇଁ। ହଁ, ଲେମ୍ବୁ ଦେବା, ଲେମ୍ବୁ।
କଞ୍ଚା।
ଲେମ୍ବୁ ଟିକେ ସୋରିଷ ତେଲ ଦେବା।
ଆସୁଅଛି ମୋର ଛମୁନି।
ତାପରେ ଅଳ୍ପ ଟିକେ ଦହି ପକେଇକି ତାକୁ
ଲଙ୍କା ଟିକେ କମ୍ ଦବା,
ବାସ୍। ନା, ଲଙ୍କା ଅଳ୍ପ ଦେଇଛି।
ଛୁଆ ଖାଇବେନି।
ଲଙ୍କା ଆପଣ ଟେଷ୍ଟ ଅନୁସାରେ ଦେବେ। ଗୋଳେଇକିନା ୟାକୁ ଅଧଘଣ୍ଟେ ପୁରା ରଖିଦେବା ପାଇଁ ପଡ଼ିବ। ତାକୁ ମ୍ୟାରିନେଟ୍ କରିକି ରଖିଦେଲେ ଭଲ କିନା ମସଲା ଗୁଡ଼ା ଭିତରେ ତାର ପଶିଯିବ। ତାପରେ ୟାକୁ ଆମେ ତାୱାରେ ହାଲକା ଗରମ କରିକିନା ତାକୁ ସିମ୍ କରିକିନା ବସେଇଦେବା। ପିଇସା ମୋର ହେଲ୍ପର, ପିଇସି ମୋର ହେଲ୍ପର। ଏଠି ପିଇସି, ଏଠି ମୋର ପିଉସା। ଆମର ମ୍ୟାରିନେଟ୍ ପାଇଁ ପୁରା ପ୍ରସ୍ତୁତ ହେଇକି ରହିଯାଇଛି। ସନ୍ଧ୍ୟା ହେଇଗଲାଣି, ଝିଅର ପାଠପଢ଼ା ବି ଚାଲିଛି, ତାର ମ୍ୟାଡ଼ାମ୍ ଆସିଛନ୍ତି, ତାର ପାଠପଢ଼ା ଚାଲିଛି। ଏବେ ଆମର ରୋଷେଇ ପାଇଁ ପ୍ରିପେୟାର ଚାଲିଛି। ଲାଇଟ୍ଟା କାହିଁ ବନ୍ଦ କରିଦେଇଛ? ବହୁତ ବର୍ଷା, କାଲି ରାତିରୁ ପ୍ରବଳ ବର୍ଷା, ଆଜି ଦିନ ସାରା ବର୍ଷା, ଦିନ ସାରା ବର୍ଷା ଢାଳୁଛି ଏପଟେ। ମୟୂରଭଞ୍ଜ ମାନେ ଜାଣିଥିବେ, ବର୍ଷା ମାନେ ଲଗାତାର ଟିକେ ଉଠେଇଲା ମାନେ ସାଙ୍ଗେ ସାଙ୍ଗେ ପୁରା ଢାଳି ଦେଇଯିବ ଏକାଥରେ। ମା ଆସିଛନ୍ତି ଆଜି। ଏଇ ତମେ ଦି ଜଣ କ'ଣ କରୁଛ ରେ ସୁନ୍ଦରୀ ଦି ଜଣ? ତାଙ୍କର ଖାଲି ଝୁଲା ପଡ଼ିଯାଉଛି, ତାଙ୍କର ଝୁଲଣା ପଡ଼ିଯାଇଛି, ସେ ଉଠଉଛି ତାକୁ ଥଣ୍ଟରେ ଧରିକିନା।
ଏମିତି।
ହଁ, ସେଟା କାଉଣ୍ଟ କରିକି ତମେ ଲେଖିବ।
ଏମିତି।
ହଁ, ଲେଖ।
11, 12, 13, 14, 15, 16, 17, 18, 19, 20, 21, 22.
ଆକର୍ଷିକା ଆଜି ଗୁଡ୍ ଗର୍ଲ ହେଇଯାଇଛି। ଓକେ, ତ ଏବେ ଆମର ଡିନର ପୁରା ରେଡ଼ି, ଖାଲି ଖାଇବା। ରାତି ବହୁତ ହେଇଗଲାଣି, ତ ଆଜି ପାଇଁ ଭିଡ଼ିଓ ଏତିକି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, love you soon. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କର ସବୁବେଳେ ଥାଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, see you soon.